ଜଣେ ଅସହାୟଙ୍କ ବିପଦ ସମୟରେ ସାହାଯ୍ୟର ହାତ ବଢ଼ାଇଲା ନୂଆପଡ଼ା ୱେବ୍ ସାମ୍ବାଦିକ ସଂଘ। ସଦର ନୂଆପଡ଼ା ଭିତରେ ଖବର ସଂଗ୍ରହ ପାଇଁ ୱେବ୍ ସାମ୍ବାଦିକମାନେ ସମସ୍ତେ ମିଶି ଯାଇଥିବା ବେଳେ ମୁଖ୍ୟ ଚିକିତ୍ସାଳୟରୁ ହଠାତ୍ ଦୁଇ ଜଣ ରୋଗୀଙ୍କୁ ରକ୍ତର ଆବଶ୍ୟକତା ପଡ଼ିଥିବାର ଖବର ପାଇ ୱେବ୍ ସଂଘର ସଭାପତି ମନୋଜ ଗାଇଗରିଆଙ୍କୁ ଯୋଗାଯୋଗ କରାଯାଇଥିଲା। ତେବେ ସଗରିଆ ସମସ୍ତ ୱେବ୍ ସାମ୍ବାଦିକମାନଙ୍କୁ ଯୋଗାଯୋଗ କରିଥିବାରୁ ସଂଘର ଦୁଇ ଜଣ ମେମ୍ବର ମୀନକେତନ ନାୟକ ଏବଂ ଜଗନ୍ନାଥ ସାଗର ଦୁଇ ଜଣ ମିଶି ରକ୍ତ ଦେଇଥିଲେ। ତେବେ ଆଜି ସଂଘ ତରଫରୁ ରକ୍ତଦାନ କରି ରୋଗୀଙ୍କୁ ବଞ୍ଚାଇଥିବାରୁ ବହୁତ ଖୁସି ଲାଗିଲା ବୋଲି ରକ୍ତଦାନ କରିଥିବା ସାମ୍ବାଦିକ ପ୍ରକାଶ କରିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୋର୍ ନାଁ ହେଲା ମୀନକେତନ ନାୟକ। ମୁଇଁ ବୋଡ଼େନ ବ୍ଲକର ଗୋଟେ ଛୋଟିଆ ଗାଁ ନୁ ଆଇଛେ। ଆଜି ଯେନ୍ ନ୍ୟୁଜ୍ କଭରେଜ ନୂଆପଡ଼ା ଜିଲ୍ଲାରେ ଦଲିତ ଅଧିକାର ମଞ୍ଚ କରୁଥିଲା, ସେମାନେ ଯେତେବେଳେ ଆମକେ ଡାକିଲେ, ଆମେ ଗୋଟେ ୱେବ୍ ମିଡ଼ିଆ ସଂଘ କମ୍ ସେ କମ୍ 40 ରିପୋର୍ଟର ଆସିଥିଲୁ। ତ ସେ ଜାଗାରେ ଆମକେ ଗୋଟେ ଫୋନ୍ ଆସିଲା ଯେ ଦୁଇ ଜଣ ରୋଗୀ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ, ସେମାନେ ଗୋଟେ ଗର୍ଭବତୀ ମହିଳା ଏବଂ ଗୋଟେ 5 ବର୍ଷର ଶିଶୁ। ତ ଯେତେବେଳେ ଫୋନ୍ ଆସିଲା, ଆମେ ଭାବନୁ କି ୱେବ୍ ମିଡ଼ିଆ ସଂଘର କର୍ମକର୍ତ୍ତାମାନେ ଆମେ ରାଜି ହେନୁ ଯେ ଆମେ ବ୍ଲଡ଼ ଦେଲେ ସେ ତାଙ୍କର ଗୋଟେ ଜୀବନ ବଞ୍ଚିଯିବା। ତ ସେ ଭିତରେ ମୋର ଜଣେ ଭାଇ ଆଗରୁ ଜଣେ ଗର୍ଭବତୀ ମହିଳାକେ ଦେଲେ, ତାର ନାଁ ହେଲା ଦିଲେଶ୍ୱରୀ ରାଉତରାୟ। ଆଉ ମୁଇଁ ଗୋଟେ ଉଦ୍ଧବ ନାଗ ବୋଲିକରି ଗୋଟେ 5 ବର୍ଷର ଛୁଆକେ ଦେଇଛେଁ। ମୁଇଁ ଏତେ ଅତ୍ୟନ୍ତ ଖୁସି ଯେ ଆଜି ଆସବାର ବାଟେ ନାଇଁ ଆମକେ ଗୋଟେ ଫୋନ୍ ଆସିଲା ଆର୍ ଆମେ ମୁଖ୍ୟ ଚିକିତ୍ସାଳୟରେ ଆମେ ଯେନ୍ ଆସିକରି ଆମର ୱେବ୍ ମିଡ଼ିଆ ସଂଘ ସମସ୍ତେ ପୁରା କର୍ମକର୍ତ୍ତା ଆସିକରି ଆମେ ଲାଗିକରି ଆମେ ଭିଡ଼ି କରି ବ୍ଲଡ଼ ଦେଇଛୁଁ। ଆର୍ ସେମାନଙ୍କର ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁଁ, ସେମାନେ ବଞ୍ଚିଯାନ୍ ଆଉ ଦୁନିଆରେ ଆମର ସହିତ ଜଡ଼ିତ।
ନମସ୍କାର, ମୋର୍ ନାଁ ହେଉଛି ଜଗନ୍ନାଥ ସାଗର। ଆରୁ ଆଜି ମୁଇଁ ନୂଆପଡ଼ାକେ ନ୍ୟୁଜ୍ କଭରେଜ କାଜେ ଯାଇଥିଲି ସାର୍। ଆର୍ ଆମର ୱେବ୍ ସଂଘର କେ ଆମକେ ଗୋଟେ ଫୋନ୍ ହେଲା। ଆମେ ଯେତେବେଲେ ୱେବ୍ ଆମେ ନ୍ୟୁଜ୍ କଭରେଜ କରିଥିଲୁ ନୂଆପଡ଼ାକେ, ଆର୍ ୱେବ୍ ମିଡ଼ିଆ ସଂଘକେ ଗୋଟେ ଫୋନ୍ ହେଲା, ଦିଲେଶ୍ୱରୀ ରାଉତରାୟ ବୋଲିକରି ଗୋଟେ ଫୋନ୍ ହେଲା ଯେ ଆମକେ ଗର୍ଭବତୀ ମା ଆସେ ଯେ ସେ ବୋଇଲେ ଯେ ଆଜ୍ଞା, ଆମକେ ଗୋଟେ ବ୍ଲଡ଼ ଦରକାର, ଏ ପଜିଟିଭ୍ ଦରକାର ଅଛେ ବୋଲିକରି ସେମାନେ ଫୋନ୍ କଲେ ଆମକେ। ଯେ ଆମକେ ଏତେ ଖୁସି ଲାଗଲା ଯେ ଗୋଟେ ଆମର ୱେବ୍ ସଂଘ ଗୋଟେ ଫୋନ୍ କରିଛନ୍ ସେମାନେ, ଆର୍ ଆମର ନୁ ଗୋଟେ ଯେନ୍ ବ୍ଲଡ଼ ଦେମୁ ବୋଲିକରି ଆମର ଯେନ୍ ସଂଘ ବାଲେ ଯେତେ ଖୁସି କରି ଆଜ୍ଞା ଆମେ ହସ୍ପିଟାଲ କି କରି ଆମେ ବ୍ଲଡ଼ ଡୋନେଟ୍ କରୁଛୁ ଆଜ୍ଞା ଏବେ।